ଓଡ଼ିଶା।
ସମ୍ବର୍ଦ୍ଧନା ଉତ୍ସବ 2021 ପାଳିତ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଧୀନସ୍ଥ ବାହାଡ଼ା ଗ୍ରାମ ଖଣ୍ଡପଡ଼ା ଭାପୁର ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଉପରେ ଅବସ୍ଥିତ ଭିଜନ ଟ୍ୟୁଟୋରିଆଲ ପରିସରରେ ବୁଧବାର ମଧ୍ୟାହ୍ନରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ କଣ୍ଠଶିଳ୍ପୀ ଚନ୍ଦନ ସରୋଜ, ବିଜୟ କୁମାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ଯୁକ୍ତ ଦୁଇ କଳା ବିଭାଗରେ ସର୍ବାଧିକ 600ରୁ 503 ମାର୍କ ନମ୍ବର ରଖି ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟର ଛାତ୍ରୀ ଇତିଶ୍ରୀ ପଣ୍ଡା ଏବଂ ଦ୍ୱିତୀୟ ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କ ସମେତ
5 3।
କ'ଣ ସବଜେକ୍ଟ ଥିଲା ଆପଣଙ୍କର?
ଆର୍ଟ୍ସ।
ଆର୍ଟ୍ସ। କ'ଣ ଭବିଷ୍ୟତ ଲକ୍ଷ୍ୟ ରଖିଛନ୍ତି?
ଓଏସ୍।
ଓଏସ୍। ତ ଏଇ ସଫଳତା ପଛରେ ଆପଣ କାହାକୁ ଶ୍ରେୟ ଦେବେ?
Obviously vision tutorial.
ଆଜ୍ଞା, କେତେ ଘଣ୍ଟା ପରିଶ୍ରମ କରୁଥିଲେ ଦିନକୁ?
6ରୁ 8 hours.
ଏବେ ଆପଣଙ୍କ ସହପାଠୀମାନଙ୍କୁ ବା କ'ଣ କହିବେ ବର୍ତ୍ତମାନ?
Good morning to all my respected sir and my dear friends. We all are have passed our 12th exam, 12th class without exam, but examination proves a student's capacity.
Vision.
ଯଦି କୌଣସି ପିଲାକୁ ତାର ଭବିଷ୍ୟତ ଗଢ଼ିବାର ଅଛି, ତାହେଲେ ଭିଜନ ଟ୍ୟୁଟୋରିଆଲ ନିଶ୍ଚିନ୍ତ ପଢ଼ିବା କଥା।
ଆଚ୍ଛା, ଭବିଷ୍ୟତ କ'ଣ ଆଶା ରଖିଛନ୍ତି?
ଭବିଷ୍ୟତ ଆଇଏଏସ୍।
ଆଚ୍ଛା, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୁଁ ମୋ ଜନ୍ମ କରିଥିବା ପିତାମାତାଙ୍କ ସହ ଭିଜନ ଟ୍ୟୁଟୋରିଆଲ ଥିବା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ।
ଧନ୍ୟବାଦ।
40ରୁ ଅଧିକ ଛାତ୍ରଛାତ୍ରୀ ଯେଉଁମାନେ କି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସେମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧୀରେନ ନନ୍ଦ ଏବଂ ଭିଜନ ଟ୍ୟୁଟୋରିଆଲର ପ୍ରତିଷ୍ଠାତାଙ୍କ କହିବା ଅନୁଯାୟୀ ଏ ସମସ୍ତ ଛାତ୍ରଛାତ୍ରୀ ବାହାଡ଼ା ଏବଂ ଖଳିସାହି ଭିଜନ ଟ୍ୟୁଟୋରିଆଲରେ ଅଧ୍ୟୟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରମେଶ୍ୱର ମହାନ୍ତି ସଂଯୋଜନା କରିଥିଲେ। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।